ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଏକ ନୂଆ ବିଷୟ ନେଇ ଆମେ ଆସିଛୁ ଆପଣଙ୍କ ସାମ୍ନାରେ। ତେବେ ଆଜିର ବିଷୟଟି ଖୁବ୍ ମଜାଦାର। ତେବେ ଆଜି ଆମେ ଜାଣିବା ନନ୍ ଭେଜିଟେରିଆନ୍ ଟ୍ରି ବା ମାଂସାହାରୀ ଗଛ ବିଷୟରେ। ଆମେ ସମସ୍ତେ ଜାଣିଛନ୍ତି, ଗଛ ସାଧାରଣତଃ ମାଟି, ପାଣି, ପବନ ଏବଂ ସୂର୍ଯ୍ୟାଲୋକ ଏସବୁ ନେଇ ବଞ୍ଚିଥାଏ। ହେଲେ ଆଜିର ଗଛଟି ଏକ ବିଚିତ୍ର ଗଛ। ଏହା ମାଟି, ପାଣି, ପବନ ଏବଂ ସୂର୍ଯ୍ୟାଲୋକ ତ ନେଇଥାଏ, ତା ସହିତ ନିଜର ନ୍ୟୁଟ୍ରିସନାଲ ଭ୍ୟାଲୁର ପୂର୍ତ୍ତି କରିବା ପାଇଁ ନନଭେଜ୍ ଫୁଡ଼୍ ଗ୍ରହଣ କରିଥାଏ। ତେବେ ଆଉ ସସ୍ପେନ୍ସ ନ ରଖି ଆଜି ଆମେ ଆଲୋଚନା କରିବା ନେପେନ୍ଥିସ୍ ଖାସିଆନା ବା ଯାହାକୁ ଆମେ ଓଡ଼ିଆରେ କମଣ୍ଡଳୁ ଗଛ କହୁଛୁ, ହିନ୍ଦୀରେ ତାକୁ ଘାଟପର୍ଣ୍ଣି ବୋଲି ମଧ୍ୟ କୁହାଯାଏ। ଏହା ଗୋଟିଏ ପ୍ରିଡେଟରୀ ପ୍ଲାଣ୍ଟ କାଟାଗୋରୀରେ ଯାଏ। ଏହା ଭାରତର କେବଳ ଗୋଟିଏ ମାତ୍ର ପିଚର ପ୍ଲାଣ୍ଟ। ଏପରି ନନଭେଜ୍ ପ୍ଲାଣ୍ଟ ବା ମାଂସଖିଆ ଗଛ 600ରୁ ଅଧିକ ପ୍ରକାରର ଉଦ୍ଭାବନ ହୋଇସାରିଛି, କିନ୍ତୁ ଏ କାହାଣୀଟି କମଣ୍ଡଳୁ ଗଛ ଉପରେ ଆଧାରିତ। ତେବେ ଚାଲନ୍ତୁ ଜାଣିବା ଗଛଟିକୁ ନନଭେଜ୍ ଫୁଡ଼୍ ବା ମାଂସାହାରୀ ଖାଦ୍ୟ କିଏ ଦିଏ ବା ଗଛଟି ଏସବୁ କେଉଁଠୁ ପାଏ। ସାଧାରଣତଃ ଏ ଗଛଟି କାଦରେ ବଢ଼ିଥାଏ, ଯାହାଫଳରେ ତାକୁ ନାଇଟ୍ରୋଜେନ୍ କମ୍ ପଡ଼ିଥାଏ। ତେଣୁ ଏଥିପାଇଁ ସେ ଛୋଟ ଛୋଟ କୀଟପତଙ୍ଗ ସହିତ ଅନ୍ୟ ଛୋଟ ଛୋଟ ଜୀବଜନ୍ତୁମାନଙ୍କୁ ମଧ୍ୟ ନିଜର ଭୋଜନ ବନାଇଥାଏ। କମଣ୍ଡଳୁ ଗଛର ଫଳ ଗୋଟିଏ ଜଗ୍ ଏବଂ ଢାଙ୍କୁଣୀ ସଦୃଶ ହୋଇଥାଏ। ତେବେ ଆମେ ଘରେ ବ୍ୟବହାର କରୁଥିବା ଜଗ୍ ଏବଂ ତା ଉପରେ ଢାଙ୍କୁଣୀ ଦେଲେ ଯେମିତି ଦେଖାଯିବ, ଏ ଫଳଟି ଠିକ୍ ସେହିପରି ଦେଖାଯାଇଥାଏ। ସାଧାରଣତଃ ଏହାର ରଙ୍ଗ ନାଲି କିମ୍ବା ହଳଦିଆ ହୋଇଥାଏ ଏବଂ କିଛି କ୍ଷେତ୍ରରେ ନାଲି ଏବଂ ହଳଦିଆ ରଙ୍ଗର ମିଶ୍ରଣରେ ମଧ୍ୟ ତିଆରି ହୋଇଥାଏ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ କୀଟପତଙ୍ଗମାନେ କ'ଣ ଦେଖି ଏହା ପାଖକୁ ଆସିଥାନ୍ତି। ଏ ଗଛର ଫଳଟି ଜଗ୍ ପରି ହୋଇଥିବାରୁ ତାକୁ ମଙ୍କି କପ୍ ମଧ୍ୟ କୁହାଯାଏ। ଲୋକକଥା ଅଛି ଯେ ବର୍ଷା ସମୟରେ ମାଙ୍କଡ଼ମାନେ ଏହି ଫଳଟିକୁ ତୋଳି ଏହା ସାହାଯ୍ୟରେ ପାଣି ପିଇଥାନ୍ତି, କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ। ଏ ଫଳଟିର ଭିତରେ ଜୁସ୍ ପରି ଏକ ତରଳ ପଦାର୍ଥ ଥାଏ, ଯାହାର ଆକର୍ଷଣରେ ଛୋଟ ଛୋଟ କୀଟପତଙ୍ଗମାନେ ଚାଲି ଆସିଥାନ୍ତି ଏବଂ ଛୋଟ ଛୋଟ ପକ୍ଷୀ କିମ୍ବା ସରୀସୃପ ମଧ୍ୟ ଏହାକୁ ପିଇବା ଆଶାରେ ଯାଇ ତା ଭିତରେ ଫସି ଯାଇଥାନ୍ତି। ତେବେ ତଳେ ଥିବା ତରଳ ପଦାର୍ଥଟି ବହୁତ ଅଠାଳିଆ ହୋଇଥାଏ, ତେଣୁ ଥରେ ଯିଏ ତାହାର ସଂସ୍ପର୍ଶରେ ଆସିଥାଏ ସେ ଆଉ ବାହାରକୁ ବାହାରି ପାରିନଥାଏ ଏବଂ ଧୀରେ ଧୀରେ ତା ଉପରେ ଥିବା ଢାଙ୍କୁଣୀ ପରି ପତ୍ରଟି ମଧ୍ୟ ବନ୍ଦ ହୋଇଯାଇଥାଏ। ତେବେ ଜୀବଟିର ବାହାରିବାର ସମସ୍ତ ରାସ୍ତା ବନ୍ଦ ହୋଇଯାଏ ଏବଂ ଭିତରେ ଥିବା ଅଠାଳିଆ ଜୁସ୍ର ପ୍ରଭାବରେ ଜୀବର ଶରୀରଟି ଡିକମ୍ପୋଜ ବା ପଚିବାକୁ ଲାଗିଥାଏ। ଏହାପରେ ଜୀବର ଦେହରେ ଥିବା ସମସ୍ତ ପୋଷକ ତତ୍ତ୍ୱକୁ ଗଛଟି ତାର ଗ୍ଲାଣ୍ଡ ମାଧ୍ୟମରେ ଗ୍ରହଣ କରିଥାଏ। ଏହି ଗଛଟି ସାଧାରଣତଃ ଚୀନ, ମାଲେସିଆ, ଇଣ୍ଡୋନେସିଆ ଏବଂ ଭାରତର ମେଘାଳୟ ଓ ଆସାମ ଅଞ୍ଚଳରେ ଦେଖାଯାଏ। ତେବେ ଗଛଟି ଛୋଟ ଥିବାବେଳେ 10ରୁ 15ଟି ଫଳ ହୋଇଥାଏ ଏବଂ ବଡ଼ ହେବା ପରେ ଅଧିକ ଫଳ ଫଳିଥାଏ। ତେବେ ଗଛର ପତ୍ର ଆମ୍ବ ପତ୍ର ପରି ହୋଇଥାଏ। ଏହି ଗଛର ଉଚ୍ଚତା ଖୁବ୍ ବେଶୀ ହୋଇନଥାଏ, 12ରୁ 15 ଫୁଟ ମଧ୍ୟରେ ହୋଇଥାଏ ଏବଂ ଏହାର ଫଳ 20ରୁ 22 ସେଣ୍ଟିମିଟର ମଧ୍ୟରେ ହୋଇଥାଏ। ତେବେ ଏ ଗଛଟି ଅନେକ ଦେଶରେ ଏବେ ବିଲୁପ୍ତ ପ୍ରାୟ ଅବସ୍ଥାରେ ଅଛି। ଗଛଟିର ବୟସ ସୀମା ପ୍ରାୟ 35ରୁ 40 ବର୍ଷ ମଧ୍ୟରେ ହୋଇଥାଏ। ଏହାପରେ ଗଛଟି ଧୀରେ ଧୀରେ ଶୁଖିବାରେ ଲାଗେ ଏବଂ ତାର ଚେରରୁ ପୁଣି ଥରେ ନୂଆ ଗଛ ସୃଷ୍ଟି ହୋଇଥାଏ। ତେବେ ଏ ସ୍ପେସିସ୍ଟି ଭାରତରେ ବିରଳ ପ୍ରଜାତି ବା ରେୟାର ସ୍ପେସିସ୍ ତାଲିକାରେ ଅନ୍ତର୍ଭୁକ୍ତ। ତେଣୁ ଗଛଟିର ସୁରକ୍ଷା ଭାରତର ଆଇନ ଅନୁସାରେ ଜଙ୍ଗଲ ବିଭାଗକୁ ଦିଆଯାଇଛି। କିଛି ଲୋକ ନିଜ ଗାର୍ଡେନରେ ମଧ୍ୟ ଏମିତି ଗଛ ଲଗାଇଥିବାର ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ। ପୁଣି ଏକ ନୂଆ ମଜାଦାର କଥା ନେଇ ଆମେ ଆପଣଙ୍କ ସାମ୍ନାକୁ ଆଉଥରେ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।